ଏଯାଏଁ ଏ ଜାଗାରେ ଆମ୍ବୁଲାନ୍ସ ଆସୁନି। ଯଦି ଗୋଟେ ପେସେଣ୍ଟ ଯଦି କ'ଣ ଅସୁବିଧା ହେଇଗଲା, ଯିବ କେମିତି? ଇଆଡ଼େ ଯୁଆଡ଼େ ଦେଖିଲେ ଖାଲି ପାହାଡ଼ ଦେଖାଯିବ, ହେଲେ ଏ ଗାଁରେ କିଛି ସୁବିଧା ନାହିଁ। ଆଗକୁ ତ ରାସ୍ତା ନାହିଁ, ହେଲେ ଆମ୍ବୁଲାନ୍ସ ଆସିପାରୁନି। ଏ ଜାଗାରେ କେମିତି ଆସୁଛନ୍ତି ହେଲା? ଆଉ ଏତେ ବର୍ଷ ହେଲାଣି ଏ ଗାଁରେ କରେଣ୍ଟ ନାହିଁ। ସୋଲାର ଏ ଜାଗାରେ ବାଇକ୍ ଯିବାର ବହୁତ ଅସମ୍ଭବ। ସ୍କୁଲ ଯାଉଛ ତମେମାନେ? ସ୍କୁଲ ଯାଉନ? Hey guys, welcome back to my new video. I hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଗାଇସ୍, ଆଜି ଆମେ ଗୋଟେ ଗାଁରେ ବୁଲିବା ପାଇଁ ଆସିଛୁ ଆଉ ସେ ଗାଁର ସ୍ଥିତି କେମିତି ରହିଛି, ରାସ୍ତାଘାଟ କେମିତି ରହିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ତାହାଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜାଗା ଆଉ କେମିତି ରହିଛି ଏ ରାସ୍ତାର ଗତି, ଆଉ କିଛି ରହିନି। ହୁଏତ ଆପଣମାନେ ଅନେକ ଗାଁ ଦେଖିଥିବେ, ଏଭଳି ଗାଁ କେବେ ଦେଖିନଥିବେ। ଦେଖନ୍ତୁ ରାସ୍ତା କେମିତି କେଡ଼େ କେଡ଼େ ବଡ଼ ବଡ଼ ଗାତ ହେଇଯାଇଛି ଏଠି। ଟ୍ରାକ୍ଟର ଏତେ ଟ୍ରାକ୍ଟର ଆସୁଛି, ହେଲେ ବହୁତ କଷ୍ଟରେ ଆସୁଛି। ଆଉ ଆମେ ବୁଲିବା ପାଇଁ ଆସୁଛୁ ସେ ଜାଗାରେ, ଯେଉଁ ଗାଁରେ, ସେ ଗାଁରେ ଏଯାଏଁ ବି ରାସ୍ତା ହେଇନି। ଏପଟେ ଦେଖନ୍ତୁ କେଉଁ ଭଳିଆ ରାସ୍ତା ଏଇଟା, କେଡ଼େ କେଡ଼େ ବଡ଼ ବଡ଼ ଗାତ ହେଇଛି ଏଇଟା। ବାଇକ୍ ଆସିବା ବହୁତ ମୁସ୍କିଲ ହେଇଯାଇଛି, କାହିଁକି ନା ଏଠି ସିଙ୍ଗିଲ୍ ବି ଆସି ହେଉନି ବାଇକ୍ରେ, ବହୁତ ମୁସ୍କିଲ, କାହିଁକି ନା ପଡ଼ିଗଲେ ଏଠି ରହିବନି। ଆଉ ପାରୁଥିବେ ଏ ଜାଗାରେ ବାଇକ୍ ଯିବାର ବହୁତ ଅସମ୍ଭବ। ଆଉ ବାଇକ୍ଟା କେମିତି ଯାଉଛି, ପେଲିବାକୁ ପଡ଼ିବ ବୋଧେ। ଆଉ ଏଇଟା ଦେଖନ୍ତୁ ପାହାଡ଼ିଆ ଅଞ୍ଚଳ। ଆଉ ଭାଇ, ମୁଁ ତ ହାଲିଆ ହେଇଗଲି ଏ ଜାଗାରେ ଆସିକି। ଭାଇ, କହିହେବନି ଏଭଳିଆ ଜାଗା। ଆଉ ସରକାରର ନଜର ନାହିଁ ଏଯାଏଁ। ଆଜ୍ଞା, ଭୁବନେଶ୍ୱରରେ ରାସ୍ତା କରିଦେଲେ ହେବନି, ରାଜଧାନୀରେ ରାସ୍ତା କରିଦେଲେ ହେବନି। ଭୋଟ ସେମାନେ ଦେଇନାହାନ୍ତି, ଏମାନେ ବି ଦେଇଛନ୍ତି। ଏଠି ବି ତ ନଜର ପକାଇବା ଦରକାର। ଏଠି ଦେଖିପାରୁଥିବେ ମୋ ଏପଟେ କେମିତି ପାହାଡ଼ ଦେଖାଯାଉଛି, ପାହାଡ଼ ହିଁ ପାହାଡ଼। ଆଉ ଏଇଟା ହେଉଛି ବେଲଘର, ମାନେ ଯେଉଁ ବେଲଘର ପଞ୍ଚାୟତ ରାଙ୍ଗାପାରୁଠୁ ଭିତରେ ଏ ଗାଁଟା ଅଛି, ମାନେ ତୁମୁଡ଼ିବନ୍ଧ ବ୍ଲକ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ପଞ୍ଚାୟତ। ଆଉ ଏ ଗାଁର
ଏଇଟା କୂଅ ଖୋଳୁଛନ୍ତି କି? କୂଅ ଖୋଳୁଛନ୍ତି? କୂଅ।
ଏଇ ଗାଁର ନାଁ ହେଉଛି ଅଡ଼ାବାଲି। ଦେଖିପାରୁଥିବେ ତାର ରାସ୍ତାର ସ୍ଥିତି ତ ଆପଣମାନଙ୍କୁ ଦେଖେଇଦେଲି, ଏ ଗାଁର ସ୍ଥିତିଟା ଦେଖେଇ ଦେଉଛି ଆପଣଙ୍କୁ କେମିତି ରହିଛି। ତାପରେ ଏଠି କିଛି ସୁବିଧା ନାହିଁ, ପାଣି ଲାଗିଛି ହେଲେ ପାଣି ନାହିଁ ଏଯାଏଁ ଦେଖନ୍ତୁ। ତାପରେ ଏଇଟା ବୁଲିବା ପାଇଁ ଆସିଥିଲୁ ଆମେ ଏ ଜାଗାରେ, ଆଉ ସବୁଆଡ଼େ ପାହାଡ଼ ହିଁ ଦେଖାଯାଉଛି। ସରକାରକୁ ଏ ଗାଁରେ ନଜର ନାହିଁ, କାହିଁକିନା ତାଙ୍କୁ ତ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ସେ ପଇସା ଖର୍ଚ୍ଚ କରିବ। ସେଠିର ଲୋକ ତ ଭୋଟ ଦେଇଛନ୍ତି, ଆଉ ଏ ଗାଁର ଲୋକମାନେ କ'ଣ ଭୋଟ ଦେଇନାହାନ୍ତି? ଏମାନେ ବି ଦେଇଛନ୍ତି, ଏମାନଙ୍କୁ ବି ଅଧିକାର ଅଛି ଆମକୁ ରାସ୍ତା। ଏ ଯାଏଁ ଏ ଜାଗାରେ ଆମ୍ବୁଲାନ୍ସ ଆସୁନି। ଯଦି ଗୋଟେ ପେସେଣ୍ଟ ଯଦି କ'ଣ ଅସୁବିଧା ହେଇଗଲା, ଯିବ କେମିତି? ଏଠି 30-40 କିଲୋମିଟର ଖାଲି ତୁମୁଡ଼ିବନ୍ଧ ରହୁଛି। ଏ ଆଡ୍ରେସ୍ କହିଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଅଡ଼ାବାଲି, ପଞ୍ଚାୟତ ହେଉଛି ବେଲଘର, ରାଙ୍ଗାପାରଠୁ ଭିତରକୁ। ଆଉ ଏଇଟା ହେଉଛି କନ୍ଧମାଳର ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ଇଆଡ଼େ ଯୁଆଡ଼େ ଦେଖିଲେ ଖାଲି ପାହାଡ଼ ଦେଖାଯିବ, ହେଲେ ଏ ଗାଁରେ କିଛି ସୁବିଧା ନାହିଁ। ଆଗକୁ ତ ରାସ୍ତା ନାହିଁ, ହେଲେ ଆମ୍ବୁଲାନ୍ସ ଆସିପାରୁନି। ଏ ଜାଗାରେ କେମିତି ଆସୁଛନ୍ତି, କେମିତି ରହୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆଜ୍ଞା କନ୍ଧମାଳର ଏମିତି ଏକ ଗାଁ, ମାନେ ବେଲଘର ପଞ୍ଚାୟତଠୁ ଏ ଗାଁ ହେଉଛି 10-20 କିଲୋମିଟର ଭିତରେ ରହିବ। ହେଲେ ଏ ଗାଁରେ କିଛି ସୁବିଧା ନାହିଁ। କ'ଣ ସରକାର ଚୁପ୍ ରହିଛି ମୁଁ କିଛି ବୁଝିପାରୁନି। ଯେତେବେଳେ ଭୋଟ ମାଗିଲା ବେଳେ ଏ ଗାଁରେ ଯେମିତି ସେମିତି ପହଞ୍ଚି ଯାଉଛି, ହେଲେ ରାସ୍ତା କରିଲା ବେଳେ ତାର ଦେଖା ନାହିଁ ଗାଁରେ। ଭାଇ, ମୁଁ ଏ ଗାଁ କଥା କହୁନି, ଅନେକ ଗାଁ ଅଛି କନ୍ଧମାଳରେ, କାହିଁକିନା ଏଯାଏଁ ସରକାରର ନଜର ନାହିଁ। ଦେଖନ୍ତୁ ସବୁଆଡ଼େ ପାହାଡ଼ ଅଛି, ହେଲେ ଏ ଗାଁରେ ରାସ୍ତାଘାଟ ଏଯାଏଁ ଠିକ୍ ନାହିଁ, କାହିଁକି ସରକାରର ନଜର ନାହିଁ ଏଯାଏଁ। ଖାଲି ଭୋଟ ମାଗିଦେଲେ ହେବନି ଆଜ୍ଞା, ଗାଁରେ ଦେଖିବାକୁ ପଡ଼ିବ ଗାଁରେ କେମିତି ହେଉଛି। ତାପରେ ରାଜଧାନୀରେ ରାସ୍ତା ଚକଚକ କଲେ ହେବନି, ଏ ଗାଁର ଲୋକମାନେ ବି ନିରୀହ ଲୋକମାନେ ଭୋଟ ଦେଇଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ସ୍କୁଲ ଯାଉଛ ତମେମାନେ? ସ୍କୁଲ ଯାଉନ?
ଆରେ, ଏଠି ଦେଖିପାରୁଥିବେ, ଗୋଟେ ଘର ବି ନାହିଁ। ଇନ୍ଦିରା ଆବାସ ଘର କି କେଉଁଟା ଆବାସ ଯୋଜନା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଗାଁରେ ଟୋଟାଲ ଘର ନାହିଁ ଏବଂ କରେଣ୍ଟ ବି ନାହିଁ।
ଜେଇଙ୍କର ଲୋକ କୂଅ ଦେଖିବାକୁ ଆସିଥିଲେ।
କୁକୁଡ଼ା ଫୁକୁଡ଼ା ଦଉଛନ୍ତି ନା ନାଇଁ?
ନାଇଁ ସାର୍, କିଛି ଦଉନାହାନ୍ତି।
ଦେଖନ୍ତୁ କେମିତି ହେଇଛି, ମାନେ ଗାଁର ସ୍ଥିତି ଦେଖନ୍ତୁ। ଗୋଟେ ଇନ୍ଦିରା ଆବାସ ଘରଟେ, ମାନେ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନେ ଏଠି କିଛି ନାହିଁ। ଆଉ ଏତେ ବର୍ଷ ହେଲାଣି ଏ ଗାଁରେ କରେଣ୍ଟ ନାହିଁ। ସୋଲାର ପ୍ଲେଟ୍ ଗୋଟେ ଗୋଟେ ଦେଇଛନ୍ତି, ଆଉ କିଛି ନାହିଁ। ଘର ଏମିତି ଏକା ରହିଛି। କେମିତି ରହୁଛନ୍ତି କେଜାଣି ଭାଇ। ଏଠି ତ କିଛି ସୁବିଧା ନାହିଁ। ଏପଟେ ଯଦି ପାଣି ପଳେଇ ଆସିବ, ଏ ଘର କିଛି ରହିବନି। ଭାଇ, ଯିଏ ହେଲେ ବି ଏଠି ଡରିକି ପଳାଉଛନ୍ତି, କାହିଁକି ନା ଆମକୁ ଦେଖିଲେ ଟିକେ ମାନେ କ'ଣ କ'ଣ ଭାବୁଛନ୍ତି କେଜାଣି। ଭାଇ, ଏଠି ବୁଲିବା ପାଇଁ ଆସିଥିଲି ତ ଏପଟେ ଟିକେ ନଜର ପକେଇଦେବେ। ଦେଖନ୍ତୁ, ଏଠି ଜଣେ ବୁଢ଼ୀ ମାଟେ ଆଉ ଝିଅଟେ ଛେଳି ଚରେଇକି ଆସିଛି ଏପଟେ। ଭାଇ, ଗୋଟେ କଥା ମୁଁ ଭାବିପାରୁନି, ଏ ଗାଁରେ ଆମ୍ବୁଲାନ୍ସ କେମିତି ଆସିପାରୁନି? ଭାଇ, ରାସ୍ତା ଦେଖୁଛନ୍ତି, ଆମ୍ବୁଲାନ୍ସ କେମିତି ଆସିବ? ଆଉ କିଏ ଯଦି ଅସୁବିଧା ହେଇଗଲା ହଠାତ୍, ଭାଇ, ଆମ୍ବୁଲାନ୍ସର ଏଠି ତ ନାଁ ନାହିଁ, ଆଉ ଆସିବନି, ଆସି ବି ପାରିବନି। ସରକାରକୁ ଏ ଜାଗାରେ ନଜର ରଖିବା ଦରକାର, କାହିଁକିନା ଭୋଟ ପାଇସାରିଲା ପରେ ଚୁପ୍ ରହିଲେ ହେବନି, ସବୁଆଡ଼େ ଟିକେ ଟିକେ ଦେଖିବା ଦରକାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।